ମୁଁ ବ୍ରଜବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ବ୍ରିଲିଆଣ୍ଟ ଷ୍ଟଡିକୁ। ତ ଚାଲ, ଆଜି ଆମେ ପଢ଼ିବାକୁ ଯାଉଛେ ସେଭେନ୍ଥ କ୍ଲାସର ମ୍ୟାଥର ଫାର୍ଷ୍ଟ ଚାପ୍ଟର। କ'ଣ ପଢ଼ିବା ନା ପୂର୍ଣ୍ଣ ସଂଖ୍ୟା ପଢ଼ିବା। ତ ପୂର୍ଣ୍ଣ ସଂଖ୍ୟା ଆମେ ପଢ଼ିଥିଲେ କିଛି, ତ ଆଜି ଏହି ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ବିଷୟରେ ଅଧିକ କିଛି ଜାଣିବା। ସଂଖ୍ୟା ରେଖା ବିଷୟରେ ଆମେ କ'ଣ କରିବା? ଅଧିକ କିଛି ଜାଣିବା। ତ ଦେଖ, ସଂଖ୍ୟା ରେଖା କିଛି ପଢ଼େଇଥିଲେ, ଆଉ କିଛି ଆଜି ପଢ଼ିଦେବା। ତ ପିଲାମାନେ ଦେଖ, ସଂଖ୍ୟା ରେଖା। ତ ସଂଖ୍ୟା ରେଖା ଦେଖ, ମୁଁ କହିଥିଲି ସିଧା ଗୋଟେ ଗାର ନେଇଯିବ, ସିଧା ଗୋଟେ ଗାର ନେଇଯିବ। ତମେ ଏପଟେ ଗୋଟେ ଚିହ୍ନ, ଏପଟେ କ'ଣ, ଏପଟେ ଗୋଟେ ତୀର ଚିହ୍ନ ଦେଇଦେବ, ଏପଟେ ବି ଗୋଟେ ତୀର ଚିହ୍ନ ଦେଇଦେବ। ଦେଇଦେଲ, ସମାନ ମଝିରେ ଗୋଟେ ଏମିତି ଗାର ପକେଇଦେଲ, ଏଇଠି ଶୂନ ଲେଖିଦେବ। ଏପଟକୁ କିଛିଟା ଏମିତି ସମାନ କ'ଣ ଜାଗା ଛାଡ଼ିବ, ସମାନ ଜାଗା ଛାଡ଼ିବ ବା ସ୍ପେସ୍ ଛାଡ଼ିବ। ସମାନ ଜାଗା ଛାଡ଼ିକି ଏମିତି କିଛିଟା ଗାର ପକେଇଦେଲ ଏମିତି କିଛିଟା ଗାର। ଏପଟେ ବି ସେମିତି କରିବ, ସମାନ ଜାଗା ଛାଡ଼ିକି ଏମିତି କିଛିଟା ଗାର ପକେଇଦେଲ, କିଛିଟା ଗାର ପକେଇଦେଲ। ପକେଇ ସାରିଲା ପରେ ମୁଁ ତମକୁ କ'ଣ କହିଥିଲି ନା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ କରିବ? ମାଇନସ୍ ଚିହ୍ନ ନବ। ଡାହାଣ ପାର୍ଶ୍ୱରେ କ'ଣ କରିବ? ପ୍ଲସ୍ ଚିହ୍ନ ନବ। ତ ଡାହାଣ ପାର୍ଶ୍ୱରେ ମୁଁ କ'ଣ ପ୍ଲସ୍ ୱାନ୍, ତାପରେ ୱାନ୍ ପରେ କ'ଣ ଟୁ, ଏକ ପରେ ଦୁଇ, ତ ପ୍ଲସ୍ ଟୁ ନେଇଯିବ। ଏମିତି ପ୍ଲସ୍ ଥ୍ରୀ, ଏମିତି +4, +5, +6, +7, ଏମିତି ଗୁଡ଼ାଏ ସଂଖ୍ୟା ଅଛି। ତମେ କ'ଣ କରିବ? କିଛିଟା ସଂଖ୍ୟା ନେବ। ଆମେ ଜାଣିବା ପାଇଁ କ'ଣ କରିବା? କିଛିଟା ସଂଖ୍ୟା ନେବା। ଏପଟେ ବି ସେମିତି ଯାହା ବି ପ୍ଲସ୍ରେ ନେଇଥିବ ଏପଟେ ତାକୁ ମାଇନସ୍ରେ ନେବ। କୋଉ ପଟେ? ବାମ ପାର୍ଶ୍ୱରେ। ଡାହାଣ ପାର୍ଶ୍ୱରେ ପ୍ଲସ୍ରେ, ବାମ ପାର୍ଶ୍ୱରେ ମାଇନସ୍ରେ। ବୁଝିପାରୁଛ? ତ ଏଇଠି କ'ଣ କରିବ? -1 ନେବ, -2 ନେବ, -3 ନେବ, -4 ନେବ, -5 ନେବ, -6 ନେବ। ଏପଟେ ଏମିତି ନେଇ ନେଇ ଚାଲିବ। ୟା ପରେ କ'ଣ କରିବ? ମନେକର ତମକୁ ପ୍ରଶ୍ନ ଦେବ, କ'ଣ ପ୍ରଶ୍ନ ଦେବ? -7ରୁ ମନେକର ତମକୁ ଦେବ -7ରୁ 8 ଅଧିକ ଦେବ, ଅଧିକ -7ରୁ 8 ଅଧିକ। ମୁଁ ତମକୁ କ'ଣ କହିଥିଲି? ଅଧିକ ମାନେ ଡାହାଣ ପାର୍ଶ୍ୱକୁ ଦୌଡ଼ିକି ଯିବ। ଆଉ କ'ଣ ଯଦି କହିଲା କମ୍ କହିଲା, ବାମ ପାର୍ଶ୍ୱକୁ ଦୌଡ଼ିକି ଯିବ। ଅଧିକ ଡାହାଣ ପାର୍ଶ୍ୱକୁ ଦୌଡ଼ିକି ଯିବ। ଯଦି ଅଧିକ କହିଛି, ଆଗ ଯାହା ଦେଇଛି ତାକୁ ଆଗ ଦେଖିବ କୋଉଠି ଅଛି, ଏ ଭିତରେ କୋଉଠି ଅଛି, କୋଉଠି ଅଛି। -7 ଏଇଠି। ୟାକୁ ଯଦି ଆମେ ବଢେଇ ଦେବା, ୟାକୁ ଯଦି ଏମିତି ଆଗକୁ ବଢେଇ ଦେବା, କ'ଣ ହେଇଯିବ? ଏଇଠି -6 ପରେ -7 ଆସିଲା, -7 ଆସିଲା, ଦେଖାଯାଉଛି -7। -7 ଆମେ ପାଇଗଲେ। ପାଇ ସାରିଲା ପରେ 8 ଅଧିକ, ଏପଟକୁ ଯିବା। 8 ଅଧିକ ପ୍ଲସ୍ ସାଇଡକୁ, ଅଧିକ କହିଲା ମାନେ ପ୍ଲସ୍ ସାଇଡକୁ ଦୌଡ଼ିବ, ହେଲା। ଆଉ କମ୍ କହିଲା ମାନେ ମାଇନସ୍ ସାଇଡକୁ ଦୌଡ଼ିବ। କମ୍ କହିଲା ମାନେ ମାଇନସ୍ ସାଇଡକୁ ଦୌଡ଼ିବ, ଅଧିକ କହିଲା ମାନେ ପ୍ଲସ୍ ସାଇଡକୁ, ହେଲା। ମୁଁ ଏପଟେ ଲେଖିଦଉଛି ପ୍ଲସ୍, ହେଲା। ପ୍ଲସ୍ ସାଇଡକୁ ଅଧିକ କହିଲା ମାନେ, କମ୍ କହିଲା ମାନେ ମାଇନସ୍ ସାଇଡକୁ ଦୌଡ଼ିବ। କ'ଣ କହିଛି? ଅଧିକ କହିଛି, 8 ଅଧିକ, 8 ଅଧିକ ନେବା। ଦେଖ କ'ଣ 8 ଅଧିକ କେମିତି ନେବା? -7 କାହିଁ? -7 ଏଇଠି, -7 ଏଇଠୁ 1, 2, 3, 4, 5, 6, 7, 8, 8ରେ ପହଞ୍ଚିଗଲେ। 8ରେ ପହଞ୍ଚିଗଲେ କ'ଣ ଆସିଲା? +1। କେତେ? +1 ହେଲା। ଯାକୁ ମୁଁ କ'ଣ ଲେଖିବି? -7ରୁ 7 ମିଶାଣ ଅଧିକ, ମିଶାଣ କହିଲେ ମିଶାଣ 8, ବାସ୍। -7 ମିଶାଣ 8, -7 ପ୍ଲସ୍ 8 କେତେ ହେଇଯାଉଛି? +1। କେତେ ହେଇଯାଉଛି? +1। ଏମିତି ତମେ ଗୁଡ଼ାଏ ସଂଖ୍ୟା କରିପାରିବ। ମୁଁ ତମକୁ କିଛି ସଂଖ୍ୟା ବତେଇ ଦଉଛି, ଆଉ ବାକି ଯାକ ତମେ ନିଜେ ଦେଖିବ। ଦେଖ, ତାପରେ ମନେକର ମୁଁ ଆଉ ଗୋଟେ ସଂଖ୍ୟା ନଉଛି। ଦେଖ, ଏତିକି ଜାଣିପାରୁଛ? ତାପରେ ମୁଁ ଏଇଠି ନଉଛି, ଦେଖ, ଏଇଠି ନେଇଯିବି ତମର, ମନେକର ଆମେ ଏଇଠି ନେବା -6ରୁ ବା -6ରୁ 4 କମ୍, -6ରୁ 4 କମ୍ ହେଲା। ୟାକୁ ମୁଁ ଟିକେ ଆଉ ଟିକେ ବଢ଼େଇ ଦଉଛି। ଏପଟେ ଗୁଡ଼ାଏ ବଢ଼େଇ ପାରିବ ତମେ। ଏପଟେ ତୀର ଚିହ୍ନ ଲାଗିଛି ମାନେ ଏପଟେ ଗୁଡ଼ାଏ ବଢ଼େଇ ପାରିବ। -8, -9, -10, -6ରୁ 4 କମ୍। କ'ଣ କହିଛି? କମ୍ କହିଛି। ପ୍ରଥମେ ଆଗ ଦେଖ -6 କୁଆଡ଼େ ଗଲା, ଖୋଜ ଖୋଜ। -6 ଏଇଠି ହେଲା, -6। ଏଇଟା ପୂର୍ବରୁ କରିଥିଲେ, ଏଇଟା ତମର ପୂର୍ବରୁ କରିଥିଲେ। ଏଇଠି -6 ହେଲା। -6ରୁ 4 କମ୍ କହିଛି, ତ ଏଇଠୁ 4 କମ୍, କମ୍ ମାନେ କୁଆଡ଼େ ଯିବା? ଏପଟକୁ ଯିବା। କମ୍ ମାନେ ବାମ ପାର୍ଶ୍ୱକୁ, ଅଧିକ ମାନେ ବା ନେଗେଟିଭ ବା ତମର ମାଇନସ୍ ଆଡ଼କୁ ଯିବା। ପ୍ଲସ୍ ଆଡ଼କୁ କ'ଣ ଅଧିକ ଯିବ, ତ ମାଇନସ୍ ଆଡ଼କୁ।
କମ। ତ କେତେ? 4 କମ। ଦେଖ, 1, 2, 3, 4। ତ କେତେ ହେଲା? ମାଇନସ୍ 10। ତ କେତେ ହେଇଯାଉଛି? ମାଇନସ୍ 10 ବା ମାଇନସ୍ 10। ତ ଏଠି କେତେ ହେଇଯାଉଛି? ମାଇନସ୍ 6, 4 କମ। କମ ମାନେ ଫେଡ଼ାଣ, ଫେଡ଼ାଣ ହେଲା। କମ ମାନେ 4କୁ 4 ଲେଖିଲି, କେତେ ହେଇଗଲା? ମାଇନସ୍ 10। ବୁଝିପାରୁଛ? ହେଲା, କେମିତି କମ ଅଧିକ କରିବ ବୁଝିପାରୁଛ? କମ କହିଲା ମାନେ ସିଧା ମାଇନସ୍ ଆଡ଼କୁ ଦୌଡ଼ିବ, ଅଧିକ କହିଲା ମାନେ ସିଧା ପ୍ଲସ୍ ଆଡ଼କୁ ଦୌଡ଼ିବ। ତାହେଲେ ଯାଇକି ତମେ କରିପାରିବ। ପ୍ଲସ୍ ମାଇନସ୍ ଭୁଲ କରିବନି, ହେଲା। ସଂଖ୍ୟା ରେଖାକୁ ମନେ ପକେଇବ। ତ ଦେଖ, ତାପରେ ଦେଖ, ମୁଁ ତାପରେ କ'ଣ ନଉଛି, ଏଇଟା ବୁଝିପାରୁଛ? ତାପରେ ମୁଁ ମନେକର ନେଇଗଲି +5 ବା +5, +5ରୁ 9 କମ୍। +5, +5 ଏଇଠି, ଏଇଟା 9 କମ୍। 9 କମ୍ କହିଛି, କମ୍ ମାନେ ଆମେ କୋଉ ପଟକୁ ଯିବା? ମାଇନସ୍ ଆଡ଼କୁ ଯିବା। କମ୍ କହିଛି, ମାଇନସ୍ ଆଡ଼କୁ ଯିବା। ଅଧିକ ହେଇଥିଲେ ପ୍ଲସ୍ ଆଡ଼କୁ ଯାଇଥାନ୍ତେ। ମାଇନସ୍ ଆଡ଼କୁ ଏପଟକୁ ନା ନାଇଁ, ବାମ ପାର୍ଶ୍ୱକୁ। ତ ଦେଖ, 9 କମ୍, କେତେ କମ୍? 9। ତ ଏଇଠି କ'ଣ କର? 1 ହେଇଗଲା, 2 ହେଇଗଲା, 3 ହେଇଗଲା, 4 ହେଇଗଲା, 5 ହେଇଗଲା, 6 ହେଇଗଲା, 7 ହେଇଗଲା, 8 ହେଇଗଲା, 9 ହେଇଗଲା, 9 ହେଇଗଲା। 1, 2, 3, 4, 5, 6, 7, 8, 9। ତ କେତେ ବାହାରିଲା ଏଇଠି? କେତେ ବାହାରିଲା ଏଇଠି? 9। ଏଇଠି କେତେ ବାହାରୁଛି? -4 ବା -4 ବାହାରୁଛି। ତ ୟାକୁ କେତେ ବାହାରୁଛି? -4। ତ ଏଇଠି ମୁଁ ଲେଖିପାରିବି +5 କମ୍ ମାନେ ମାଇନସ୍ ଚିହ୍ନ ଦେଲ, 9 ଲେଖିଦେଲ, କେତେ ହେଇଗଲା? -4। +5 minus 9 equal to -4। +5 ଫେଡ଼ାଣ 9 ସମାନ ଚିହ୍ନ ହେଲା -4। ବୁଝିପାରୁଛ ଏତିକି? ତ ଏମିତି ତମେ କ'ଣ କରିବ? ସଂଖ୍ୟା ରେଖାର କ'ଣ କରିବ? ବିଭିନ୍ନ ଗଣିତ କରିବ। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି ପିଲାମାନେ, କ'ଣ କର? ଲାଇକ୍ କର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।